ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଶାନ୍ତ। ଆଜିର ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଜି ଗୋଟେ ଭଲ ବ୍ଲଗ୍ଟେ ଥିଲା। ଆଜି ଆସିଥିଲୁ ଆମର ପୁରୀ RTO learning ପାଇଁ ଆସିଥିଲୁ।
ଲର୍ଣ୍ଣିଂ କରିବା ପାଇଁ।
ଏକ୍ଜାମ୍ ଦେଲୁ। ଏକ୍ଜାମ୍ରେ ବହୁତ ଜଲ୍ଦି ବି ପାସ୍ ହେଇଗଲୁ। ପାସ୍ ପାଇଁ ମେସେଜ୍ ବି ଆସିଗଲା। ଲର୍ଣ୍ଣିଂରେ ବହୁତ ପାସ୍, ବହୁତ ପୁରା ସକ୍ସେସଫୁଲ୍ ମେସେଜ୍ ଆସିଲା।
ସକ୍ସେସଫୁଲ ଦେଖେଇଲା।
20ଟା କୋଶ୍ଚିନ୍ କେତେଟା 12ଟା ଠିକ୍, ମୁଁ 15ଟାରୁ ଠିକ୍ ହେଇଗଲି।
ଆଜି ତାହେଲେ ମିଠା ବଣ୍ଟିଆ ଆଉ
ସାଥି ମୋର ପୁରା ମେସେଜ୍ ପଳେଇଲା। ଆଜି ପୁରା ଅଲଗା ପ୍ରକାର ଖୁସି।
ଗାଁରେ ଚାଲି ମିଠା ବାଣ୍ଟିଆ।
ପିଲା ଯାଉଥିଲେ କ'ଣ ଫେଲ୍ ହେଇଯାଉଥିଲେ, ମୋତେ ଲାଗିଲା ହଁ ହାର୍ଡ଼ କୋଶ୍ଚିନ୍ କିଛି ଭାଇ, ପୁରା ନର୍ମାଲି କୋଶ୍ଚିନ୍, କିଛି ଏତେ ହାର୍ଡ଼ କୋଶ୍ଚିନ୍ ନାହିଁ। ଆମର ଦେଖନ୍ତୁ ଆମ RTOଟା, ମୁଁ ଦେଖେଇ ଦେଉଛି RTOଟା ଖାଲି। ମୁଁ କହିଲି କହୁଥିଲେ ହଁ ଆଗ ସିଗ୍ନାଲ ବୁଝ, ତାପରେ ପଶିବ।
ଆର ବର୍ଷ କୋଉ କୋଉ କୋଶ୍ଚିନ୍ ପଡୁଥିଲା?
କାହିଁ ଚାଲିବ ନା, ଦେଖାଯାଉନି କିଛି। ଯିବ ମାନେ ଗଲେ ଆଉ ଗୋଟେ କଥା ଛାଡ଼ିଦେବ, ଆଉ ଅଯଥା ହଜାରେ ଲସ୍ ନା।
ବୁଲିକି ଆସିବା ଆଗ।
ଆଗ ଦେଖିବ ମାର୍କଟା, ମାର୍କିଂ ଦେଖିବ। ମୁଁ ଖାଲି ହଳ ହଳ ହେଇ କନ କନ ହଉନି, ପଳେଇ ପଳେଇ ପଳେଇ। ଇଏ ହେଉଛି ଆମର ପୁରୀର RTO ଅଫିସଟି, ଦେଖିଦିଅନ୍ତୁ। ଆଗକୁ ଯଦି ଆସିବେ, ଇଏ ହେଉଛି ଆମର RTO office. ବହୁତ ଟାଇମ୍ ନେଉଛି, ଅପେକ୍ଷା କରିବାକୁ ପଡ଼ୁଛି। ମୋର ସାଙ୍ଗ ମୁଁ ଚିଣ୍ଟୁକୁ ଆଣିକି ପଳେଇ ଆସିଥିଲି, ଏକୁଟିଆ ଆସିବାକୁ ଭଲ ଲାଗିଲାନି, ସେଥିପାଇଁ ଚିଣ୍ଟୁକୁ ଆଣିକି ଆସିଲି ଏରି। ଏବେ RTOରୁ ସରିଗଲା ଏକ୍ଜାମ୍, ଆମେ ଏବେ ଚାଲିଲୁ ଘରକୁ। ଘରକୁ ଯିବା, ଦେଖିକି ଆଗରେ କେଉଁଠି ଦେଖିକି ଟିକେ ଦାବିଦେବା, ମାନେ ଖାଇଦେବା।
କୋଉଠି କୋଉଠି ଖାଇବା?
ଖାଇସାରିଲା ପରେ ଆଗ ଛକ ଦେଖିବା। ପଛରେ କ'ଣ ପୋଲିସ ଗାଡ଼ି ଘାଇଁ ଘାଇଁ ଲାଗିଲେ। ହଉ ଆସୁ ଆସୁ ଆସୁ, ଦେଖାଯାଉ କ'ଣ ଅଛି। ଭାଇ ବହୁତ ଟେନସନ୍ ଥିଲା ବେ।
ମାଲିକ ହଁ।
ଏବେ ଏକ୍ଜାମ୍ଟା ମୁଁ ତ ଦେଖିଲି କ'ଣ କହିଲ, ଯାଉଛନ୍ତି 8 ଜଣ ଭାଇ, ତା ଦେହରୁ 4 ଜଣ ଫେଲ୍।
କେତେ ଜଣ ଏଣ୍ଟ୍ରି ହେଇଥିଲେ?
8 ଜଣ, 8 ଜଣ ଏଣ୍ଟ୍ରି, ସେଠି ଫେଲ୍ ହେଇଯାଉଛନ୍ତି ତା ଭିତରେ ଭିତରେ। ଆରେ ଫେଲ୍ କ'ଣ କହିଲେ, ଆରେ ଜାଣିପାରୁନାହାନ୍ତି, ମାନେ ଚଲେଇବା ଜାଣିନାହାନ୍ତି, ଏଥିପାଇଁ ଫେଲ୍ ହେଉଛନ୍ତି। ଆଉ କ'ଣ।
ନହେଲେ ସେ ଯୋଉ ନେତି ଆମର ନୋତି କଣ, ସେ ନୋତି ମାଲିକଟା।
ହଁ, ସେ ଯୋଉ ଗେଡ଼ିଟିଏ ମାମୁନି ଥେଇ ଥେଇ ଥେଇ, ମୁଁ କହିଲି ଯାଉ ଯାଉ ପାସ୍ ହେଲା।
ହଁ, ମାମୁନି।
ମାମୁଁ ପୁରା ଶୁଦ୍ଧ ଓଡ଼ିଆରେ କହୁଛି, ପ୍ରପର ଓଡ଼ିଆ।
ମାମୁନି ପାସ୍ ହେଇ ପଳେଇଲା, କିନ୍ତୁ ଟୋକା ଆମର ଶଳା ଫେଲ ହେଇଯାଉଛନ୍ତି।
ଟୋକାର ଫେଲ୍। ସେ କହୁଛି ଟିକେ ମୁଁ 8 12 ମାର୍କରୁ ମୋ 11 ମାର୍କ ଦେଇଛି କୋଶ୍ଚିନ୍ ଆନ୍ସର, 12 ମାର୍କ ବି ଦେଇପାରିଲି। ପୁରାପୁରି ଯିବା କୋଉଠି? କୋଣାର୍କ। କୋଣାର୍କ ହେଲେ ଭାଲୁ ଆଗକୁ ମାଡ଼ି ନେଲେ। ଆମର RTOରୁ କାମ ସରିଗଲା, ଆମେ ଏବେ ବାହାରିଲୁ, ମାନେ ବାହାରିବୁ କ'ଣ, ଆସିଗଲୁ ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ଟିକେ ବୁଲିବା, ଟିକେ ଏନ୍ଜୟ କରିବା, ତାପରେ ଘରକୁ ଯିବା। ଆମର ଚନ୍ଦ୍ରଭାଗା କ'ଣ କିରେ କାଜୁ ବାଦାମ ବିକ୍ରି ହେଉଛି, ଅଧିକା ରେଟ୍ ହେଇଥିବ। ଆସ ଆମେ ଯିବା ଟିକେ ଭଲ କି ବୁଲିବା। ପଡ଼
ମତେ ଦେଖେଇ
ହ୍ୟାଲୋ ହ୍ୟାଲୋ, ହେଲେ କ୍ୟାମେରା ବାଲା କୁଆଡ଼େ ପୁଅ ଠିଆ ହେଇଛନ୍ତି।
ଗୋଟେ ରାଇଡ୍ ମାରି ଆସିଲା।
ରାଇଟ୍ ମତେ ତ ଗାଡ଼ି ଉପରେ ବସି ପଡ଼ିବ, ଗାଡ଼ି ଖାଲି ଗାଡ଼ି ଉପରେ ବସି ପଡ଼ିବ। ସେ ତାକୁ କହିଲି ତ, ତାକୁ କହିବୁ ଗାଡ଼ିରେ ବସି ଫଟୋ ଉଠେଇବାକୁ ପଇସା ମାଗେ, ତା ବସି ପଡ଼ିବା। ଏମିତିଆ ଗାଡ଼ି ଗୋଟେ ଆମ ଗାଁକୁ ନେଇଗଲେ ହୁଅନ୍ତାନି?
ରାତି ସାରା ରାତି ସାରା ଘାଣ୍ଟ।
ହଁ, ଖାଲି ତେଲ ପକେଇଗଲି ଘାଣ୍ଟିଆ, ଚପଲ ଗଳି ପଡ଼ୁଛି ମୋର, ମୁଁ କ'ଣ କରିବି?
ସିଆଡ଼େ
କୁଆଡ଼େ ଯୁଆଡ଼େ ଦେଖିବା କଥା ଟିକେ ଦେଖୁଛି ବା। ଏଲେ ହେଲେ ନାଲି ଆମ୍ବ। ଆମ ଜାହାନିଆ ଭଳିଆ ଅଧିକ ଲୋକ ହେଇଛନ୍ତି ଏଠି ଆଜି ନା? ଜାହାନିଆ
ଜାଣିବାରେ କଣ ହେଲେ ଏବେ ମନା ହେଇଛି କି ଲୋକ ଗାଧେଇବେନି।
ଗାଧେଇବା ପାଇଁ। ହଁ, ସେ ମନା ହେଲା କ'ଣ ଲୋକ ଗାଧଉନ୍ତି ଯୋଉଦିନ, ଆରେ ଯୋଉଦିନ ମଲେ ଯୋଉ 2ଟା ଟୋକା ଜଗତସିଂହପୁର ଆସିକି, ସେଇଦିନ ଆମେ ତା ପନା ହେଇକି ଲୋକ ଗାଧଉନ୍ତି, ପୋଲିସ 3ଟା ବୁଲୁନ୍ତି।
ଆମେ ଯୋଉଦିନ ଯାଇଥିଲୁ ଗାଧେଇବାକୁ, ସେଇ ଘଣ୍ଟେ ପରେ ଆମେ ସେଇଦିନ ଯାଇଥିଲୁ ଆମେ ଗାଧେଇବାକୁ।
ମଲା ପରେ ପୋଲିସ ସଚେତନ କରିବାକୁ ଆସେନି, ଜିନିଷ ହେଉଛି ସେଇଆ। ଯାଉ ସମୁଦ୍ର କୂଳେ ଗୋଟେ ବୁଲିବା ଗୋଟେ ଅଲଗା ପ୍ରକାର ମଜା, ଅଲଗା ପ୍ରକାର ଫିଲ୍।
ଫଟୋ ଦିଟା ଉଠେଇ
ହଁ, ଫଟୋ ଉଠେଇଦେବି ଏଇଠି। ଆଉ ଫଟୋ ଉଠିଗଲା, ଫଟୋ ମାରି ସାରିଲି।
ତାଙ୍କୁ ଜୁମ୍ କରିବ।
ଜଗନ୍ନାଥ ମୂର୍ତ୍ତି ମିଳୁଛି ନାଇଁ?
ହାତରେ ନେବୁ, ପକେଇବୁ।
ପକେଇଛି ରୂପାର ଛାଡ଼ି ପକେଇବୁ।
10 ମାସ ହ୍ୱାଇଟ୍ ନେବୁ।